ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ବର୍ତ୍ତମାନ ଦେଖନ୍ତୁ, କମ୍ପ୍ୟୁଟର ଏଇଟା ଆପଣଙ୍କର ପ୍ରାକ୍ଟିସ ସେଟ୍ ଆପଣଙ୍କର ରହିବ ନମ୍ବର 4। କମ୍ପ୍ୟୁଟର ପ୍ରାକ୍ଟିସ ସେଟ୍ ଆପଣଙ୍କର 4 ରହୁଛି। ୟା ପୂର୍ବରୁ ଆପଣଙ୍କୁ ତିନୋଟି ସେଟ୍ ଅଲରେଡି ପ୍ରୋଭାଇଡ କରିଦେଇଥିଲି ଏବଂ ତାର ପିଡିଏଫ୍ ମଧ୍ୟ ଟେଲିଗ୍ରାମରେ ଦେଇସାରିଛି। ଏଇଟା ଅଲରେଡି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପୂର୍ବରୁ ଆସିଥିବା ପ୍ରଶ୍ନ, ଯାହାକି ନିହାତି ଆପଣମାନଙ୍କୁ ଅପକମିଂ ଏକ୍ଜାମ ଓଡ଼ିଶା ପୋଲିସ ହେଲା, ସିଜିଏଲ୍ ହେଲା, ନିହାତି ଆପଣଙ୍କୁ ଏ ଏକ୍ଜାମ ପାଇଁ ବହୁତ ହେଲ୍ପ କରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର 20ଟି ପ୍ରଶ୍ନ କ'ଣ ରହୁଛି ବିଭିନ୍ନ ଚାପ୍ଟରରୁ ନେଇ ଭଲ ଭାବେ ଦେଖିବା। କମ୍ପ୍ୟୁଟରର ପ୍ରାକ୍ଟିସ ସେଟ୍ ଆପଣଙ୍କର 4 ନମ୍ବର ରହିବ। ଚାଲନ୍ତୁ, ଏଇଟା ହେଲା ଆପଣଙ୍କର ପୂର୍ବ ଭିଡ଼ିଓ ପାର୍ଟ 1 ଦେଖିପାରିବେ, ପାର୍ଟ 2, ଏମିତି ପାର୍ଟ 3 ଏବଂ ୟାର ପିଡିଏଫ୍ ମଧ୍ୟ ଅଲରେଡି ପ୍ରୋଭାଇଡ ହୋଇସାରିଛି, ଆପଣମାନେ ଦେଖିପାରିବେ। ଓକେ, ନେକ୍ସଟ ଦେଖନ୍ତୁ ଆଜିର ପ୍ରଶ୍ନ। ପ୍ରଥମ କ୍ୱେଶ୍ଚନ ପିଲାମାନେ, which of the following domain names is used by university website? ପିଲାମାନେ, ଡୋମେନ୍ କହିଲେ ଆପଣମାନେ ଦେଖିଥିବେ ପ୍ରାୟ ଯେକୌଣସି ୱେବସାଇଟ୍ ହେଲା ବା ଆପଣଙ୍କର ମେଲ୍ ଆଇଡିରେ ଦେଖିଥିବେ ଲାଷ୍ଟକୁ ଡଟ୍ ଦେଇକି ଲେଖା ହଉଥାଏ। ଓକେ, ତେଣୁ କୋଉ ଡୋମେନ୍ ୟୁଜ୍ କରିବା ୱେବସାଇଟ୍ ଆପଣଙ୍କର ଯଦି ଗୋଟେ ୟୁନିଭର୍ସିଟିରେ ୱେବସାଇଟ୍? ମନେ ରଖିଥିବେ, ସଠିକ ଆନ୍ସର ହେଇଯିବ .edu, .edu। Government ହେଲେ .gov ରହିବ। ହେଲା, ମନେ ରହିଲା ପିଲାମାନେ? ସଠିକ ଆନ୍ସର ହେଇଯିବ option B। Next question number 2। କେତେଟା ଖାଲି ଠିକ ହଉଛି ଦେଖନ୍ତୁ ଆପଣଙ୍କର practice set. What is the maximum number of sheets that can be added to one Excel workbook? ଗୋଟେ ଏକ୍ସେଲ ୱାର୍କବୁକ୍ ରେ ମ୍ୟାକ୍ସିମମ୍ କେତେ ନମ୍ବରଟା ସିଟ୍ ଆପଣ ଆଡ୍ କରିପାରିବେ? ଅପସନ ଅଛି ଆପଣଙ୍କ ସାମ୍ନାରେ। ସଠିକ ଆନ୍ସର ହବ ପିଲାମାନେ ଅପସନ ବି, 255। 255ଟି ମ୍ୟାକ୍ସିମମ୍ ଆପଣ କଣ କରିପାରିବେ? ସିଟ୍ ଆଡ୍ କରିପାରିବେ ଏକ୍ସେଲ ୱାର୍କବୁକ୍। ମନେ ରହିଲା? 3 number, which key in Windows Explorer allows you to view properties? ପିଲାମାନେ, ଗୋଟେ ବଢିଆ ପ୍ରଶ୍ନ। ଆପଣ ୱିଣ୍ଡୋଜ ଏକ୍ସପ୍ଲୋରରରେ ବା ୱିଣ୍ଡୋଜରେ ଯଦି ଆପଣ ପ୍ରପର୍ଟିଜ ଭ୍ୟୁ କରିବାକୁ ଚାହୁଁଛନ୍ତି, ତା ମାନେ ଆପଣ ଗୋଟେ ଲେଖା ହେଇଥିବ, ମାନି ନିଅନ୍ତୁ ନ୍ୟୁ ଫୋଲ୍ଡର, ଏ ଫୋଲ୍ଡର ଭିତରେ କେତେ ତାର ପ୍ରପର୍ଟିଜ, ମାନେ କେତେ ଏମବି ବା କେତେ ଜିବିର ଡାଟା ଅଛି, ତାର ପ୍ରପର୍ଟିଜ ଜାଣିବାକୁ ଚାହୁଁଛନ୍ତି, ତାର ସର୍ଟକଟ୍ ପଚାରିଛି। ବାରମ୍ବାର ମୁଁ କହି ରଖିଛି, ସର୍ଟକଟ୍ କି, ଫୁଲ ଫର୍ମ ଏଟା ନିହାତି କମ୍ପ୍ୟୁଟର ଏକ୍ଜାମରେ ଆସିବ, କଭର କରିକି ଯାଆନ୍ତୁ। ଭିଡ଼ିଓ ବି ମୁଁ ଆପଣଙ୍କୁ ଅଲରେଡି ପ୍ରୋଭାଇଡ କରିଛି। 3 ନମ୍ବର ଆନ୍ସର ହବ ପିଲାମାନେ, ମନେ ରଖିଥିବେ, ଅଲ୍ଟ ପ୍ଲସ୍ ଏଣ୍ଟର। ଆପଣ ଅଲ୍ଟ ସାଙ୍ଗରେ ଏଣ୍ଟରକୁ ପ୍ରେସ୍ କଲେ ତାର ଡାଇରେକ୍ଟ ପ୍ରପର୍ଟିଜ ପଳେଇ ଆସିବ। ସେଇ ଫୋଲ୍ଡର ଉପରେ କ୍ଲିକ୍ କରନ୍ତୁ, ଅଲ୍ଟ ପ୍ଲସ୍ ଏଣ୍ଟର ମାରନ୍ତୁ। ମନେ ରହିଲା? ଚାଲନ୍ତୁ, 4 number, dash provides ability to insert tuples into delete tuples form and modify tuples in the database. ପିଲାମାନେ, ଡାଟାବେସ୍ ର ପ୍ରଶ୍ନ ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେବାକୁ ଚାହିଁବି, ଆନ୍ସର ତ କହିବି। ଏଇଠି ଦେଖନ୍ତୁ, ଏଇଟା କୁହାଯାଏ ଡିଏମଏଲ। ପିଲାମାନେ, ଡିଏମଏଲ, 4 ନମ୍ବରର ସି ଆନ୍ସର ହବ, ଡାଟା ମ୍ୟାନିପୁଲେସନ ଲାଙ୍ଗୁଏଜ। ଏଇ ଡିଏମଏଲ କଣ ନା ଡିଏମଏଲ ଗୋଟେ ହେଲା mechanism that provides a set of operation to support the basic data manipulation operation on the data. ଏଟା ଗୋଟେ ଆପଣଙ୍କର manipulation language, data manipulation language ଯୋଉଟା କହୁଛନ୍ତି, ଇଏ ପ୍ରୋଭାଇଡ କରିବ ଆପଣଙ୍କୁ, ଟୋଟାଲ ଗୋଟେ ସେଟ୍ ଆପଣଙ୍କୁ ଦବ, ଯୋଉଟା କି ସପୋର୍ଟ କରିବ ବେସିକ ଡାଟାକୁ ମାନିପୁଲେସନ କରିବାରେ ବିଭିନ୍ନ ପ୍ରକାର ସାହାଯ୍ୟ କରିବ। ବୁଝିହେଲା? ଏଟାକୁ ମୁଖ୍ୟତଃ ବ୍ୟବହାର କରାଯାଏ, it is used to retrieve data stored in a database, express database queries, updates. ଆଉ ଇଏ ସବୁବେଳେ କମ୍ୟୁନିକେଟ କରେ ଡିବିଏମଏସ୍, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ସାଙ୍ଗରେ। ଆଉ ୟାର ଚାରୋଟି ଜିନିଷ ମନେ ରଖିଥିବେ, ଇନସର୍ଟ, ଅପଡେଟ୍, ଡିଲିଟ୍, ସିଲେକ୍ଟ, ଇଏ ସବୁ ଆପଣ ମନେ ରଖିଥିବେ। ବୁଝିଗଲା ପିଲାମାନେ? ସଠିକ ଆନ୍ସର 4 ନମ୍ବର ହେଲା ସି। 5 number, which feature is used in MS Word to make the selected sentence to all capital letters? ବଢିଆ ପ୍ରଶ୍ନ। MS Word ରେ ମୁଁ ଧରନ୍ତୁ ଏଠି ଟାଇପ୍ କରିଛି, ଏଠି ସବୁ କ୍ୟାପିଟାଲ ଅଛି କି ପିଲାମାନେ? ଏ ଫିଚରଟା ସବୁ କଣ ଅଛି? ସ୍ମଲ୍ ଲେଟର ଅଛି, ଏଫ ଇ ଏ। ତାକୁ ସବୁ କ୍ୟାପିଟାଲ କରିବା ବା ସମସ୍ତଙ୍କୁ କ୍ୟାପିଟାଲ ଅଛି ତାକୁ କଣ କରିବା? ସ୍ମଲ୍ କରିବା। କଣ ଯାଇକି ଆମେ ଚେକ୍ କରିବାକୁ ପଡିବ? ପିଲାମାନେ ମନେ ରଖିଥିବେ, ଗୋଟେ ଥାଏ ଅପର କେସ୍, ଲୋୟର କେସ୍ ଏମିତି ଥାଏ, ସେଟା ଚେଞ୍ଜ କେସ୍ କୁହାଯାଏ। ଚେଞ୍ଜ କେସ୍ ମୁଁ ଏଇଠି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଆପଣ ଏଇଟା ଆପଣଙ୍କର ଫଣ୍ଟ ରହିଲା। ଏଠି ଫଣ୍ଟର ସାଇଜ ଏଇ ଏ ରେ ଉପରକୁ କଲେ ବଢେଇବ, ଏଠି ଫଣ୍ଟ ସାଇଜ କମିବ। ତା ପାଖରେ ଏଇଠି ଗୋଟେ କ୍ୟାପିଟାଲ ଏ, ସ୍ମଲ୍ ଏ ଲେଖା ହେଇଛି, ଭଲ ଭାବେ ଦେଖନ୍ତୁ। ଏଇଟାକୁ କୁହାଯାଏ ସେଣ୍ଟେନ୍ସ କେସ୍। ଲୋୟର କେସ୍ କଲେ ସବୁ ଛୋଟ ହବ, ଅପର କେସ୍ କଲେ ସବୁ ବଡ ହବ। କ୍ୟାପିଟାଲାଇଜ ଇଚ୍ ୱାର୍ଡ, ତା ମାନେ ଏଇଠି ଦେଖନ୍ତୁ, ମୋର ଯୋଉ ସେଣ୍ଟେନ୍ସଟି ଅଛି, ପ୍ରତ୍ୟେକ ଶବ୍ଦର ପ୍ରଥମଟା ଆପଣଙ୍କର ଏଇଠି ବଡ ହେଇଛି। ଏଟା ସବୁଥିରେ ହେଇନି ତ ପିଲାମାନେ? ନା, ସବୁଥିରେ ହେଇନି। ଏଇଟାକୁ କରିଦେଲେ ସବୁ ସେଣ୍ଟେନ୍ସରେ ପ୍ରତ୍ୟେକ ୱାର୍ଡରେ ବଡ଼ ହେଇଯିବ। ଆଉ ଟଗଲ କେସ୍ କଲେ ଦେଖନ୍ତୁ, ଫାଷ୍ଟ ଛୋଟ, ତାପରେ ବଡ଼। ମନେ ରହିଲା? ଏଇଟାକୁ ଧରନ୍ତୁ ସେଣ୍ଟେନ୍ସ, ଆପଣଙ୍କର ସେଣ୍ଟେନ୍ସ କେସ୍ରେ ଏଇଟା ଅଛି। ଏଇଟା ବର୍ତ୍ତମାନ ସେଣ୍ଟେନ୍ସ କେସ୍ରେ ଅଛି। ତା ମାନେ ଷ୍ଟାର୍ଟିଂଟା କ୍ୟାପିଟାଲ ରହିଲା, ତାପରେ ଯୋଉ ଜାଗାରେ ଯେମିତି ଦରକାର ସେ ସେମିତି ରହିବ। ଲୋୟର କେସ୍ କଲେ ସବୁ ସ୍ଲୋ, ମାନେ ଲୋ ରହିବ, ମାନେ ଆପଣଙ୍କର ଇଂଲିଶର ଛୋଟ ଅକ୍ଷର ରହିବ ଆଲଫାବେଟ୍। ଅପର କେସ୍ କହିଲେ ସବୁ କ୍ୟାପିଟାଲ ରହିବ। ଦେଖନ୍ତୁ, ମୁଁ ଲେଖିଲି, ଏଟା କ୍ୟାପିଟାଲ ସବୁ ରହିଲା। Capitalize each word. Each word ମାନେ ଏଇ ଫାର୍ଷ୍ଟଟା କ୍ୟାପିଟାଲ ହବ, ତାପରେ ଆପଣଙ୍କର ସ୍ମଲ୍ ହବ। ହେଲା, ମୁଁ ଲେଖିବି ଲୋୟର ଲାଇନ୍, ଏଇ ଫାର୍ଷ୍ଟ କ୍ୟାପିଟାଲ, ତାପରେ ସ୍ମଲ୍ ହେଲା। ଆଉ ଟଗଲ କେସ୍ କଲେ ଆପଣଙ୍କର ଫାର୍ଷ୍ଟଟା ଛୋଟ ହବ, ତାପରେ ସବୁ ବଡ଼, ଏମିତି। ବୁଝିହେଲା? କ୍ଲିୟର ପିଲାମାନେ? ଏଟାକୁ ଚେଞ୍ଜ କେସ୍ରେ ଆପଣ ପାଇବେ। Next, what does smishing stands for? ପିଲାମାନେ, ୟା ବାବଦରେ ମୁଁ ଅଲରେଡି ଆପଣଙ୍କୁ ଗୋଟେ ପୂର୍ବ ପ୍ରାକ୍ଟିସ କ୍ୱେଶ୍ଚନରେ କହିଥିଲି। ପ୍ରାକ୍ଟିସ କ୍ୱେଶ୍ଚନରେ ମନେ ଅଛି? ତାକୁ କ'ଣ କହିଥିଲି? ଭିସିଂ, VISHING। ତା ମାନେ କ'ଣ କହିଥିଲି? ଭଏସ ଫିସିଂ। ଫୋନ କଲ୍ ମାଧ୍ୟମରେ ଆପଣଙ୍କୁ ଯୋଉ ଠକାଯାଏ, ତାକୁ କୁହାଯାଏ ଭଏସ ଫିସିଂ। ଇଏ ଆପଣଙ୍କର ସ୍ମିସିଂ, ଯୋଉଟା କି ଆପଣଙ୍କର ସ୍ମିସିଂ ବୋଲି କୁହାଯାଏ, ଏଇଟା କ'ଣ ଆପଣମାନଙ୍କର? ଇଏ ହେଲା ଆପଣମାନଙ୍କର କ'ଣ ନା ସଠିକ ଆନ୍ସର ହେଇଯିବ ଆପଣଙ୍କର ଅପସନ ସି ରେ SMS fishing. ମାନେ ଫ୍ରଡ ମାନେ ଆପଣଙ୍କୁ ମେସେଜ ଦ୍ୱାରା ଠକେଇବାକୁ ଚାହିଁବେ। ଆପଣଙ୍କୁ ମେସେଜ କରିବେ ଯେ ଆପଣ ଲଟେରୀ ଜିତି ଯାଇଛନ୍ତି, ଏଇ ଲିଙ୍କରେ କ୍ଲିକ୍ କରନ୍ତୁ, ଏଇ ମାଧ୍ୟମରେ। ଆଉ ଫୋନ କଲ୍ ଦ୍ୱାରା କଲେ ତାକୁ କୁହାଯାଏ ଭଏସ ଫିସିଂ। ହେଲା, ଏଇ ଦେଖନ୍ତୁ ଆପଣମାନଙ୍କର କେମିତି ଆଟାକ୍ ଫେଜ୍ ରହୁଛି। ପ୍ରଥମେ ସେ ଆପଣଙ୍କୁ ଗୋଟେ କ'ଣ କରିବ? ଗୋଟେ ମେସେଜ ପଠେଇବ, ଯୋଉଟା କି ଲିଙ୍କ ଥିବ। ଆପଣ ସେ ଲିଙ୍କକୁ କ୍ଲିକ୍ କଲେ, ନିଜର ଓପେନ କରିସାରିଲା ପରେ ପର୍ସନାଲ ଡାଟା ଆପଣ ସେଠି ପ୍ରାଇଭେଟ ଡାଟାକୁ ସେୟାର କଲେ, ଯାହାଫଳରେ କି ସେ କ'ଣ କରିବ? ଆପଣଙ୍କଠୁ ସେ ଜିନିଷ ଗୁଡାକ ନିଜର ଫ୍ରଡରେ ଆପଣ ଶିକାର ହେବେ ବା ନେଇଯିବ। ଏଇଟା କୁହାଯାଏ ଆପଣଙ୍କର SMS ଦ୍ୱାରା ହୁଏ। ଫିସିଂଟା ବିଭିନ୍ନ ପ୍ରକାର। ବୁଝିହେଲା? Next, corporate organization using platform such as LinkedIn. ପିଲାମାନେ, ଇଏ ଗୋଟେ ପ୍ଲାଟଫର୍ମ ଆପଣ ଜାଣିଥିବେ ଲିଙ୍କଡଇନ୍। ତାର ଲୋଗୋ ବି ମୁଁ ଆପଣଙ୍କୁ ଏଠି ଦେଖେଇଦେବି। ଏଇଟା ଆପଣମାନେ ଜାଣିଥିବେ ଲିଙ୍କଡଇନ୍। ୟାର କାମ for hiring employees, corporate organization ମାନେ ୟୁଜ୍ କରନ୍ତି। ଏ ହାୟାରିଂ ଏମ୍ପ୍ଲୟିକୁ କରିଥାନ୍ତି କ'ଣ ପାଇଁ? ଏଇ ଯୋଉ ପ୍ରୋସେସଟାକୁ କ'ଣ କୁହାଯାଏ? For hiring employees is called. A LinkedIn use କରନ୍ତି ପ୍ଲାଟଫର୍ମକୁ ଫର ହାୟାରିଂ ଏମ୍ପ୍ଲୟିଜ, ଏମ୍ପ୍ଲୟିଜ ମାନଙ୍କୁ ହାୟାର କରିବା ପାଇଁ, ସେଇଟାକୁ କ'ଣ କୁହାଯାଏ? 7 ନମ୍ବର ପ୍ରଶ୍ନ ପିଲାମାନେ ମନେ ରଖିଥିବେ, ସୋସିଆଲ ମିଡିଆ ହାୟାରିଂ। ଏଇଟା ଗୋଟେ ସୋସିଆଲ ମିଡିଆରେ ଆପଣ ଜାଣିପାରୁଥିବେ। ବୁଝିହେଲା? କ୍ଲିୟର? ଚାଲନ୍ତୁ, question 8, which type of operating system is Unix? ଇଏ ତ ପତା, ୟୁନିକ୍ସଟା ପିଲାମାନେ କେଉଁ ପ୍ରକାରର ଅପରେଟିଂ ସିଷ୍ଟମ ବୋଲି ପ୍ରଶ୍ନ ପଚାରୁଛି। ସିଓର ଆପଣ କହିପାରିବେ sir, multitasking, option D, multitasking. ଦେଖିବେ ୟୁନିକ୍ସ ଏମିତି, ଏଇଟା ତାର ଲୋଗୋ ହେଲା। କ୍ଲିୟର? ଚାଲନ୍ତୁ, question 9, which of the following function of operating systems includes a program known as input output control ବା IO ବୋଲି କୁହାଯାଏ? କୋଉଟାକୁ କୁହାଯିବ ପିଲାମାନେ? କ୍ୱେଶ୍ଚନ ନମ୍ବର 9, କେଉଁ ଫଙ୍କସନଟା ଅପରେଟିଂ ସିଷ୍ଟମରେ ଇନକ୍ଲୁଡ କରେ ଗୋଟେ ପ୍ରୋଗ୍ରାମ ଯାହାକୁ IO controller ବୋଲି କୁହାଯାଏ? ସଠିକ ଆନ୍ସର ହେଇଯିବ ଅପସନ ଡି, ତାକୁ କୁହାଯାଏ ଡିଭାଇସ୍ ମ୍ୟାନେଜମେଣ୍ଟ। କ'ଣ କୁହାଯାଏ ପିଲାମାନେ? Device management. Clear? ଚାଲନ୍ତୁ, question 10, dash is a social networking site designed specifically for the business community and professional career explorer. ଗୋଟେ ସୋସିଆଲ ନେଟୱାର୍କିଂ ସାଇଟ୍ ଯୋଉଟା କି ଡିଜାଇନ କରାହେଇଛି ସ୍ପେସିଫିକାଲି, ନିର୍ଦ୍ଦିଷ୍ଟ ଭାବରେ ବିଜନେସ୍ କମ୍ୟୁନିଟି ପାଇଁ ଏବଂ ପ୍ରଫେସନାଲ କ୍ୟାରିୟର ଏକ୍ସପ୍ଲୋର ମାନଙ୍କ ପାଇଁ। ସିଓର ଆପଣ କହିପାରିବେ, ସଠିକ ଆନ୍ସର ହେଇଯିବ ଅପସନ ବି, ଲିଙ୍କଡଇନ୍। ଅଲରେଡି ଆମେ ଡିସ୍କସନ କରୁଥିଲେ। ଇଏ ମେଟା ଆପଣଙ୍କର ଫେସବୁକ୍, ଇନଷ୍ଟାଗ୍ରାମ, ଇଏ ତ ଆପଣମାନେ ଅଲରେଡି ଜାଣିଥିବେ। ଇଏ ସୋସିଆଲ ସାଇଟ୍ରେ ଏଣ୍ଟରଟେନ୍ ପର୍ପଜରେ ରହୁଛି। ଲିଙ୍କଡଇନ୍ଟାକୁ ମୁଖ୍ୟତଃ ଏଇ କ୍ୟାଟେଗୋରୀରେ କରାଯାଏ। ବୁଝିହେଲା? 11, to process large transaction that can run without end user interaction, you can use dash. ସେ କହୁଛି ଗୋଟେ ପ୍ରୋସେସ ଲାର୍ଜ ଟ୍ରାନଜାକ୍ସନ କୁ ପ୍ରୋସେସ କରିବାକୁ that can run, ଚାଲିବ without end user interaction, without end user interaction, ତାହେଲେ ଆପଣ କ'ଣ ୟୁଜ୍ କରିବେ? ଲାର୍ଜ ଟ୍ରାନଜାକ୍ସନ କରିବେ ଏବଂ ସେ ଚାଲିବ, କୌଣସି ପ୍ରକାରର ୟୁଜର ଇଣ୍ଟରାକ୍ସନ ଆପଣଙ୍କୁ ଦରକାର ପଡ଼ିବ ନାହିଁ। 11 ନମ୍ବର ପ୍ରଶ୍ନ ମନେ ରଖିଥିବେ, ତାକୁ କୁହାଯାଏ ବ୍ୟାଚ୍ ପ୍ରୋସେସିଂ। ଏଇଠି ଦେଖିପାରିବେ ବ୍ୟାଚ୍ ପ୍ରୋସେସିଂ ଏଇଠି କହିବି। ଦେଖନ୍ତୁ, ଅପରେଟିଂ ସିଷ୍ଟମରେ ଗୋଟେ ଆପଣଙ୍କର ହେଲା ରିଏଲ ଟାଇମ୍ ଅପରେଟିଂ ସିଷ୍ଟମ। ତାର କ'ଣ ହେଲା? React to data in seconds or millisecond, ଏତେ ସ୍ପିଡ କରିବ, ଡିଫିକଲ୍ଟ ଟୁ ଇମ୍ପ୍ଲିମେଣ୍ଟ, ତାର ମେରିଟ ଡିମେରିଟ ରହୁଛି। ବ୍ୟାଚ୍ ପ୍ରୋସେସିଂରେ କ'ଣ ଦେଖନ୍ତୁ, ଇଏ process a large volume of data all at a once, ଏକା ଥରକରେ ବଡ଼ ଡାଟାକୁ ପ୍ରୋସେସ କରିବ, May require dedicated staff to handle the issue. Okay, ଇଏ ହେଲା ଆପଣଙ୍କର ଷ୍ଟ୍ରିମ୍ ପ୍ରୋସେସିଂ। ଇଏ ଆନାଲାଇଜ କରିବ streaming cross device data in near real time. The data output rate must be just as fast as the data input rate. ଯେମିତି ଇନପୁଟ ରେଟ୍ ଥିବ, ସେମିତି ପାଖାପାଖି ଆଉଟପୁଟ ରେଟ୍ ବରାବର ରହିବ। ବୁଝିହେଲା? ତେଣୁ ସଠିକ ଆନ୍ସର ଏଠି ଆମେ ବ୍ୟାଚ୍ ପ୍ରୋସେସିଂ ବାବଦରେ ଜାଣିଲେ। ୟାର ପ୍ରୋସେସ କରିବ ଲାର୍ଜ ଭଲ୍ୟୁମ ଅଫ ଡାଟା ଏକାଥରକର। ବୁଝିହେଲା? ଯୋଉଟାକି ଆଉ ଏଣ୍ଡ ଇଣ୍ଟରାକ୍ସନ ରହିବ ନାହିଁ। 12 ନମ୍ବର, ମାଇକ୍ରୋସଫ୍ଟ ୱାର୍ଡରେ, ଏଇଟା ମୁଁ ଅଲରେଡି ପଢେଇଥିଲି ପୂର୍ବ କ୍ଲାସରେ ବି, ଏମିତି ଗୋଟେ କ୍ୱେଶ୍ଚନ ଆସିଥିଲା। ୱାର୍ଡ ରାପ୍ ଶବ୍ଦ ଆପଣ ଶୁଣିଥିବେ, ଯୋଉଟାକି ଆଲାଉ କରେ you to type words in a paragraph continuously ବା continually without pressing dash key at the end of each line. ପ୍ରତ୍ୟେକ ଲାଇନର କାହାକୁ କ୍ଲିକ୍ ନ କଲେ ଅଟୋମେଟିକ ୱାର୍ଡ ରାପ୍ ଯଦି ଆପଣ ଦେଇଥିବେ, ସେ ପଳେଇବ, ନେକ୍ସଟ ଲାଇନକୁ ଅଟୋମେଟିକ ଯିବ। ମନେ ରଖିଥିବେ, ସେଇଟାକୁ କୁହାଯାଏ ଏଣ୍ଟର। ଆପଣ ୱିଦାଉଟ୍ ପ୍ରେସିଂ ଏଣ୍ଟର କି, କୌଣସି ଏଣ୍ଟର କି ପ୍ରେସ୍ କରିବାକୁ ପଡ଼ିବନି, କାରଣ ଏଣ୍ଟର କି ପ୍ରେସ୍ କଲେ ଆପଣ ଏଇଠି ଅଛନ୍ତି, ଏଣ୍ଟର କି ପ୍ରେସ୍ କଲେ ଏଇଠିକି ପଳେଇ ଆସିବେ। କିନ୍ତୁ ଏଣ୍ଟର କି ପ୍ରେସ୍ ନ କଲେ ଯଦି ୱାର୍ଡ ରାପ୍ କରିଦେଇଥିବେ, ସେ ବି ଅଟୋମେଟିକ ଏ ଲାଇନ୍ କମ୍ପ୍ଲିଟ୍ ହେଲେ ସେକେଣ୍ଡ ଲାଇନକୁ ପଳେଇ ଆସିବ। ବୁଝିହେଲା? ଚାଲନ୍ତୁ, 13, which layer in OSI architecture is considered as a heart of OSI model? ପିଲାମାନେ, ଇଏ OSI model ଆସିଛି, ଆପଣମାନେ ନିହାତି ଏଟାକୁ ଜାଣି ରଖିଥିବେ। OSI model ବାବଦରେ ବି ମୁଁ ଅଲରେଡି କହିଛି କ'ଣ? Open System Interconnection Model, Open System Interconnection Model, OSI model. ଏହାର ଡିଟେଲ୍ସ ତ 13 ନମ୍ବର ଆନ୍ସର କହିଦେବି, ଅପସନ ଡି ହବ, ଟ୍ରାନ୍ସପୋର୍ଟ ଲେୟର। କିନ୍ତୁ ଏଇଠି ଦେଖନ୍ତୁ, OSI ମଡେଲରେ ଏଇଟା ହେଲା ଆପଣଙ୍କର ସେଣ୍ଡର, ଇଏ ହେଲା ଆପଣଙ୍କର ରିସିଭର। ଏଇ ମଝିରେ ଦେଖନ୍ତୁ, 4 ନମ୍ବରରେ ଅଛି ଟ୍ରାନ୍ସପୋର୍ଟ ଲେୟର, ତାକୁ କୁହାଯାଏ ହାର୍ଟ ଅଫ OSI। ଆଉ ଇଏ ତଳ ଚାରିଟା କୁହାଯାଏ ଆପଣଙ୍କର ହାର୍ଡୱେୟାର ଲେୟର, ଉପରଟାକୁ କୁହାଗଲା ସଫ୍ଟୱେୟାର ଲେୟର। ପୁରା କଲର ଦ୍ୱାରା ମୁଁ ଆପଣଙ୍କୁ ଏଠି ଦେଖେଇଛି, ଟ୍ରାନ୍ସପୋର୍ଟ ଲେୟର ବୋଲି କୁହାଯାଏ। ହେଲା heart of OSI model. OSI କ'ଣ କହିଲି ନା, OSI ହେଲା ଆପଣଙ୍କର Open System Interconnection Model. Clear? What is the shortcut to jump to the first line in Word document? ପିଲାମାନେ, ମାନି ନିଅନ୍ତୁ ଏଇଟା ୱାର୍ଡରେ ଲେଖା ଚାଲିଛି, କର୍ସର ଏଇଠି ଅଛି, ଏଇ ଡି ପଛକୁ। କ'ଣ ସର୍ଟକଟ୍ କି ୟୁଜ୍ କଲେ ଆପଣ, ସେ କହୁଛି କ'ଣ କରିବାକୁ ପଡ଼ିବ? Shortcut to jump the first line in the Word document. Word ଡକୁମେଣ୍ଟର first ଲାଇନକୁ ପଳେଇବ, ଏ ଲାଇନକୁ ନୁହେଁ, ଫାର୍ଷ୍ଟ ଲାଇନକୁ ପଳେଇବ ଯୋଉଠୁ ଷ୍ଟାର୍ଟିଂ ହେଇଥିବ। କ'ଣ ୟୁଜ୍ କରିବା? ପିଲାମାନେ ମନେ ରଖିଥିବେ, shortcut key option B, Control plus Home. Control plus Home ଲଗେଇଲେ ଆପଣ ଷ୍ଟାର୍ଟିଂ ଲାଇନକୁ ପଳେଇବେ, ଯେଉଁଠାରେ ବି ଷ୍ଟାର୍ଟ ହେଇଥିବ ଆପଣ ସେଇଠି ଯାଇକି କର୍ସର ପହଞ୍ଚିଯିବ। ବୁଝିହେଲା? କ୍ଲିୟର? 14 ଆନ୍ସର ହେଇଗଲା ବି। 15, in Excel, dash shows the quick count, sum, average of the selected range of cells without entering any formula. Excel ରେ କେଉଁଠି ଦେଖେଇବ, ସେ ଜାଗାଟା କେଉଁ ବାରରେ ଦେଖାଏ ପିଲାମାନେ? କ୍ୱିକ୍ କାଉଣ୍ଟ ଦେଖେଇବ, ସମ୍ ଦେଖେଇବ, ଆଭରେଜ ଦେଖେଇବ, ଯୋଉଟା ସିଲେକ୍ଟେଡ ରେଞ୍ଜ ଅଫ ସେଲ୍ ଆପଣ ସିଲେକ୍ଟ କଲେ ସେ ସବୁ ଦେଖେଇବ। ମାନି ନିଅନ୍ତୁ ଏଇଠି ଗୁଡାକ ସେଲ୍ ଅଛି, ହେଲା। ଆପଣ ଏଇଟାକୁ ଖାଲି ସିଲେକ୍ଟ କରିଦେଲେ, ଆପଣଙ୍କୁ କିଛି ଫର୍ମୁଲା ପକେଇବା ଦରକାର ନାହିଁ। ଏଇଟାକୁ ସିଲେକ୍ଟ କରିଦେଲେ ଇଆର ଭ୍ୟାଲ୍ୟୁ କେତେ ହଉଛି ସେଇଠି ତଳେ ଦେଖେଇବ। ଏଇଠି ପିକ୍ଚର ଦେଖେଇଲେ ଆପଣ ଜାଣିଯିବେ। ଏଇ ଦେଖନ୍ତୁ, ଏଇଟାକୁ ଆପଣ ଯଦି ଖାଲି ଏଇଠି ସିଲେକ୍ଟ କରୁଛନ୍ତି, ଏଇଟାକୁ ତିନିଟାକୁ ସିଲେକ୍ଟ କଲେ ଏଇ ତଳେ ପିଲାମାନେ ଗୋଟେ ଥାଏ ଷ୍ଟାଟସ ବାର। କ'ଣ ଥାଏ? ଷ୍ଟାଟସ ବାର। ସେ ଆପଣଙ୍କୁ ଏଠି ଆଭରେଜ ଦେଖେଇବ, କାଉଣ୍ଟ ଦେଖେଇବ ଯେ କେତୁଟା ଆପଣ କରିଛନ୍ତି ନା 1, 2, 3, ନ୍ୟୁମେରିକାଲ କାଉଣ୍ଟ ଏବଂ ସମ୍ ସବୁ ଦେଖେଇବ। ଆଉ ଷ୍ଟାଟସ ବାରକୁ ଆପଣ ମଧ୍ୟ କଷ୍ଟମାଇଜ ମଧ୍ୟ କରିପାରିବେ। ବୁଝିହେଲା ପିଲାମାନେ? କ୍ଲିୟର? ସଠିକ ଆନ୍ସର ମନେ ରଖିଥିବେ, 15 ନମ୍ବର ଆନ୍ସର ହେଲା ଡି। ନେକ୍ସଟ, ଏଇଟା ତ ଅଲରେଡି କହିଛି, which of the following denotes the associativity of ଆପଣଙ୍କର କ'ଣ ଏଟା? କଞ୍ଜକ୍ସନ। ପିଲାମାନେ, ଏଇଟା ଅଲରେଡି ମୁଁ ପଢେଇଛି ଆପଣମାନଙ୍କୁ ଯେ କଞ୍ଜକ୍ସନ, ଡିସଜଙ୍କସନ, ଏଟା ଇଣ୍ଟେଲିଜେନ୍ସ ଚାପ୍ଟର ଏଟା ଆସୁଛି। ଆଉ ଏଇଟାକୁ କୁହାହେଇଥିଲା, କହିଥିଲି, ମନେ ହଉଛି? ଏଇଟା ହେଲା ଆପଣଙ୍କର କଞ୍ଜକ୍ସନ। ଆଉ ଯଦି ଏମିତି ଆସିଲା, ସେଟା ହେଲା ଡିସଜଙ୍କସନ। ଆଉ ଯଦି ଖାଲି ଏରୋ ଏମିତି ଆସିଲା, ତାକୁ କୁହାଯାଏ ଇମ୍ପ୍ଲିକେସନ। କିନ୍ତୁ ଆସୋସିଏଟିଭ ଲଟା ଆଗେ କ'ଣ ଟିକେ ବୁଝି ଦିଅନ୍ତୁ, ତାପରେ ଏଇଟାକୁ ସହଜ ହବ। ଆମେ ଜାଣିଛନ୍ତି ମ୍ୟାଥରେ ଆସୋସିଏଟିଭ ଲ ପିଲାମାନେ କ'ଣ କହିଲେ? ମାନି ନିଅନ୍ତୁ ଏମିତି କରିବା, 2 ଗୁଣନ 3 ଗୁଣନ 4 is equal to, ଆପଣ ଏମିତି କରିପାରିବେ, ଆଗେ 2କୁ କାହା ସାଙ୍ଗରେ ଗୁଣି ପାରିବେ? 3 ସାଙ୍ଗରେ ଗୁଣିକି ତାପରେ ମଧ୍ୟ 4 ସାଙ୍ଗରେ ଗୁଣି ପାରିବେ। ଦି ଜଣଙ୍କର ଭ୍ୟାଲ୍ୟୁ କ'ଣ ରହିବ? ସମାନ ରହିବ। ଏଇଟାକୁ କୁହାଯାଏ ସହଯୋଗୀ ବା ଆସୋସିଏଟିଭ। ତେଣୁ ଆପଣଙ୍କର ଏଠି ପଚାରିଛି ଆସୋସିଏଟିଭ କାହାର ନା କଞ୍ଜକ୍ସନର। ତେଣୁ ସଠିକ ଆନ୍ସର ହେଇଯିବ ସେଇ ଇଏରେ ଦେଖିଲେ ଅପସନ ଆପଣଙ୍କ 16 ନମ୍ବର ସି। ଫର୍ମୁଲା ବି ଅଲରେଡି ଦେଇଦଉଛି, ଏଇଟା ପରୀକ୍ଷାରେ ବାରମ୍ବାର ଆସୁଛି। କମ୍ୟୁଟେଟିଭିଟି, ଆସୋସିଏଟିଭିଟି, ଡିଷ୍ଟ୍ରିବ୍ୟୁଟିଭିଟି, ଏ ପୁରା ମନେ ରଖିଦେଇଥିବେ। ପ୍ରତ୍ୟେକ ସିଫ୍ଟରେ ଏ ପ୍ରଶ୍ନ ଆସିଛି, ଆମେ ମାର୍କ କରୁଛନ୍ତି। ମନେ ରହିଲା? ଚାଲନ୍ତୁ, Dash is a collection of elements of similar data type placed in a contiguous memory location. 17 number ପ୍ରଶ୍ନ ପିଲାମାନେ, କୋଉଟା ଗୋଟେ collection of elements similar data type ଯୋଉଟା କି placed in a contiguous ଆପଣଙ୍କର ମେମୋରି ଲୋକେସନ? 17 ନମ୍ବର ଆନ୍ସର ହେଇଯିବ ଅପସନ ବି। 17 ନମ୍ବର ଆନ୍ସର ହେଇଯିବ ଅପସନ ବି, ଆରେ ବୋଲି କୁହାଯାଏ। ହେଲା। ନେକ୍ସଟ 18, ମାଇକ୍ରୋସଫ୍ଟର ଗୋଟେ ପିଲାମାନେ new browser created for a faster and more stable browser that works well with modern website and adds new capability to the browsing experience. ଏତେ କଥା ନାହିଁ ପିଲାମାନେ, ମାଇକ୍ରୋସଫ୍ଟର ବ୍ରାଉଜର କଥା କହିଛି ମାନେ କିଏ କହିପାରିବ ମାଇକ୍ରୋସଫ୍ଟର ବ୍ରାଉଜର? ବହୁତ ପିଲା କ୍ରୋମ କହିବେ, ନାଇଁ, କ୍ରୋମ ତ ଗୁଗୁଲର। ପିଲାମାନେ, ମାଇକ୍ରୋସଫ୍ଟର ହେଲା ମାଇକ୍ରୋସଫ୍ଟ ଏଜ୍। ଶୁଣିଥିବେ, ଏଇ ପିକ୍ଚର ବି ଦେଖନ୍ତୁ, ମାଇକ୍ରୋସଫ୍ଟ ଏଜ୍ ତାର ଲୋଗୋ। ଏଇଟା ହିଁ କାହାର? ମାଇକ୍ରୋସଫ୍ଟର ବ୍ରାଉଜର। ଯେମିତି କ୍ରୋମ ହେଲା ଗୁଗୁଲର, ସେଭଳିଆ ମାଇକ୍ରୋସଫ୍ଟର ହେଲା କ'ଣ? Microsoft Edge. 18 Number answer clear. Next, the recently visited website by URL are stored under dash option on the browser. ପିଲାମାନେ, ଆପଣ ରିସେଣ୍ଟଲି ଭିଜିଟ୍ କରିଥିବେ, ତା କେଉଁଠି ଥିବ ବ୍ରାଉଜରରେ? କୋଉଠି ଥିବ ପିଲାମାନେ? ୟେସ୍, ଅଟୋମେଟିକ କହିବେ ସାର୍ ସେଟା ହିଷ୍ଟ୍ରିରେ ଥିବ। ଆପଣ ସେଠି କ୍ଲିକ୍ କଲେ ପାଇଯିବେ ଯେ କ'ଣ କ'ଣ ୱେବସାଇଟ୍ ଆପଣ ଭିଜିଟ୍ କରିଛନ୍ତି। ମନେ ରହିଲା? 19 ଆନ୍ସର ହେଇଗଲା ବି। Clear? 20, what is the full form of DSL? ପିଲାମାନେ, DSL ର ଫୁଲ ଫର୍ମ ଦେଖନ୍ତୁ, ଫୁଲ ଫର୍ମଟା କେତେ ଗୁରୁତ୍ୱପୂର୍ଣ୍ଣ, ଆପଣ ସେଇଟାକୁ ମାର୍କ କରନ୍ତୁ। ସବୁଥିରେ ଆପଣଙ୍କୁ ପଚାରୁଛି ଫୁଲ ଫର୍ମଟା ନିହାତି। ତେଣୁ ଆପଣ ଏଠି କୁହନ୍ତୁ କ'ଣ ହବ ସଠିକ ଆପଣଙ୍କର ୟା ଉପରେ ଆନ୍ସର କ'ଣ ହବ? DSL ର ଫୁଲ ଫର୍ମ କ'ଣ? ପିଲାମାନେ ମନେ ରଖିଥିବେ, DSL ତାର ସଠିକ ଆନ୍ସର ହେଇଗଲା digital subscriber line. DSL, digital subscriber line, DSL ର ଫୁଲ ଫର୍ମ ମନେ ରହିଲା। ଏଇଠି ବି ଗୋଟେ ଫୁଲ ଫର୍ମ ଆପଣ ଡିସ୍କସନ କରିଥିଲେ। ଏଇଠି ଦେଖନ୍ତୁ ଲେଖା ହେଇଛି URL। ପଚାରିଦବ what is the full form URL? ମୁଁ ତ ଅଲରେଡି କହିଛି, ମନେ ରଖିଥିବେ uniform resource locator. ଇଏ ସବୁ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଫୁଲ ଫର୍ମ, ଏକୁ ସବୁ ମନେ ରଖିବେ। ହେଲା? ସେମିତି DSL ର ଫୁଲ ଫର୍ମ ଆପଣ ଦେଖିଲେ, କ୍ଲିୟର? ଡିଜିଟାଲ ଆପଣଙ୍କର କ'ଣ ହେଲା? Subscriber line, DSL। Clear? Very good. ଇଏ ଥିଲା ଆପଣଙ୍କର ପିଲାମାନେ 20ଟି ପ୍ରଶ୍ନ DSL ବାବଦରେ। ଏଇଠି ଦେଖନ୍ତୁ, ତାର ଡାଇଗ୍ରାମଟା ଦେଖିଲେ ଆପଣମାନେ ଜାଣିପାରିବେ ଯେ DSL ମଡେମର କାମ କ'ଣ, କେମିତି ପ୍ରୋସେସ କରୁଛି, ରୁଟରରୁ କେମିତି ଯାଉଛି, ସିଗ୍ନାଲ କେମିତି ଆସୁଛି ଫୋନ ଲାଇନରୁ, ସେଇଟା ଆପଣମାନେ ଜାଣିପାରିବେ। ବୁଝିହେଲା? ଏ 20ଟି ପ୍ରଶ୍ନ ଆପଣଙ୍କୁ କେବଳ ପ୍ରାକ୍ଟିସ ପାଇଁ ନିହାତି ଆପଣଙ୍କୁ ହେଲ୍ପ କରିବ। ଜାଣନ୍ତୁ କୋଉ ଜାଗାରେ ଭୁଲ ରହୁଛି ବା କୋଉଠି କୋଉ ଚାପ୍ଟରରେ ୱିକ୍ ରହୁଛି। ଏଇମିତି ମିକ୍ସ କ୍ୱେଶ୍ଚେନ୍ ପ୍ରାକ୍ଟିସ କଲେ ଆପଣଙ୍କର ଧୀରେ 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 କମ୍ପ୍ୟୁଟରର ନଲେଜ ବଢିବ। ହେଲା? ଚାଲନ୍ତୁ ପୁଣି ନେକ୍ସଟ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ୟାର ପାର୍ଟ ପ୍ରୋଭାଇଡ ହେଇଯିବ ଆଉ ୟାର PDF ବି ପାଇଯିବେ। ଦେଖନ୍ତୁ ପିଲାମାନେ, ଆନ୍ସର ସହ ୟାର PDF ପାଇଯିବେ। ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ ପିଲାମାନେ, ଯଦି ୟାର PDF ନେବା ପାଇଁ ଚାହୁଁଛନ୍ତି। Thank you. ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, କମେଣ୍ଟରେ ଜଣାନ୍ତୁ ଏମିତି ପ୍ରାକ୍ଟିସ ସେଟ୍ ଆପଣଙ୍କୁ ଆହୁରି ଦରକାର ହେଉଛି ଯଦି ନିହାତି ଜଣାନ୍ତୁ ଏବଂ ସେୟାର କରିବାକୁ କେବେ ବି ଭୁଲିବେନି। ମନ ଦେଇକି ପଢ଼ନ୍ତୁ। ଯାହା ପଢ଼ାଯାଇଛି ଅଲଗା କଥା, ତମେ ମାନେ କେତେ ପ୍ରାକ୍ଟିସ କରିଛ ସେଇଟା ଦେଖନ୍ତୁ। ଆଉ କମ୍ପ୍ୟୁଟର ସର୍ଟକଟ୍ କି ମୁଁ କହି ରଖୁଛି, ବାରମ୍ବାର ପଢ଼ନ୍ତୁ, ଫୁଲ ଫର୍ମ ଗୁଡ଼ାକ ନିହାତି ପଢ଼ନ୍ତୁ, ନିହାତି ସେଥିରୁ ପ୍ରଶ୍ନ ପାଇବେ। Thank you ପିଲାମାନେ। ଚ୍ୟାନେଲଟିକି ଯଦି ସବସ୍କ୍ରାଇବ କରିନାହାନ୍ତି, ସମସ୍ତ କ୍ଲାସ୍ ଏମିତି ଫ୍ରି PDF ପାଇବା ସହ ଭଲ ଭାବେ କ୍ଲାସ୍ ପାଇବାକୁ ଚାହୁଁଥିଲେ ଚ୍ୟାନେଲଟିକି ନିହାତି ସବସ୍କ୍ରାଇବ କରି ରଖନ୍ତୁ। Thank you, God bless you. Vande Utkal Janani.